ନମସ୍କାର ଫ୍ରେଣ୍ଡସ୍, ଟେକଦମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବୁ ଟାଇପ୍ ଅଫ୍ କମ୍ପ୍ୟୁଟର ଉପରେ। ତ ଜେନେରାଲି ଆପଣମାନେ ଜାଣିଥିବେ କି ଆଜିକାଲି ଲାଇଫରେ କମ୍ପ୍ୟୁଟର ବିନା କିଛି ମାନେ ସମ୍ଭବ ନୁହଁ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ହାତର ସ୍ମାର୍ଟ ୱାଚ୍ରୁ ନେଇକି ଆପଣଙ୍କର ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ରୁ ନେଇକି ଆପଣଙ୍କ ଘରର ଟେଲିଭିଜନକୁ ବି ଆପଣମାନେ ଆଜିକାଲି ଭାବିପାରିବେ କମ୍ପ୍ୟୁଟର ବୋଲି, କାହିଁକିନା ସେଥିରେ ବି ଆପଣ ବହୁତ କିଛି ଇନପୁଟ୍ ଦେଇକି ଆଉଟପୁଟ୍ ପାଇପାରିବେ। ତା ଛଡ଼ା ଆପଣଙ୍କର ଲାପଟପ୍, ଡେସ୍କଟପ୍, ଆପଣଙ୍କର ସର୍ଭର୍ସ, ବହୁତ କିଛି ଜିନିଷ ରହୁଛି। ବେସିକାଲି କମ୍ପ୍ୟୁଟର୍ସର ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ଟାଇମ୍, ସେ ଟାଇମ୍ରେ ଯେତେବେଳେ କମ୍ପ୍ୟୁଟର ବିଷୟରେ ଆମେ କଥା ହେବୁ, ସେତେବେଳେ ପ୍ରାୟତଃ କିଛି କାଲକୁଲେସନ୍ ପାଇଁ ୟା ଫିର୍ କିଛି ଇନପୁଟ୍ରୁ ଆଉଟପୁଟ୍ ପାଇବା ପାଇଁ, ଏସବୁ ପାଇଁ କମ୍ପ୍ୟୁଟର ୟୁଜ୍ ଥିଲା। କିନ୍ତୁ ଆଜିକାଲି ଯେଉଁ ଆମର ଦୈନନ୍ଦିନ ଜୀବନରେ ଆମେ କମ୍ପ୍ୟୁଟରକୁ ୟୁଜ୍ କରୁଛୁ, ସିଏ ବହୁତ କିଛି ତାଠୁ ଅଧିକା କରୁଛି। ଆଜିକାଲିର ଯେଉଁ କମ୍ପ୍ୟୁଟର ଗୁଡ଼ିକ ଆମେ ଦେଖୁଛୁ, ବହୁତ ଆଡ଼ଭାନ୍ସ ଲେବୁଲର କମ୍ପ୍ୟୁଟର ଗୁଡ଼ିକୁ ଆମେ ଦେଖୁଛୁ, ଯେଉଁଥିରେ କି ବହୁତ କିଛି କ୍ୟାପାବିଲିଟି ରହିଛି ଆପଣଙ୍କୁ ୟା ଫିର୍ ଆପଣଙ୍କର କାମ କରାଇବା ପାଇଁ। ତ ବେସିକାଲି ଆମେ ନର୍ମାଲି କିଛି ବେସିକଟା କଥା ହବୁ ଏଇ ଭିଡ଼ିଓରେ। ମାନେ ବେସିକ୍ ମାନେ ଆମେ ଜଷ୍ଟ ଜାଣିବୁ କି କେତେ ଟାଇପ୍ର କମ୍ପ୍ୟୁଟର ଅଛି ଆଉ କେଉଁ କେଉଁ ଟାଇପ୍ର କମ୍ପ୍ୟୁଟର ବର୍ତ୍ତମାନ ଆମ ପାଇଁ ଆଭେଲେବୁଲ୍ ଅଛି, ତାର ବିଷୟରେ ଆମେ କଥା ହବୁ। ତ ଫ୍ରେଣ୍ଡସ୍, ଇଣ୍ଟ୍ରୋଡକ୍ସନରେ ଯଦି ମୁଁ ଆପଣଙ୍କୁ କହିବି, ତ ଯେମିତିକି ମୁଁ ଆପଣଙ୍କୁ କହିଲି, କମ୍ପ୍ୟୁଟର ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, computer is an electronic device that can process information, store data and communicate with other devices. ତ ତାକୁ ଯଦି ମୁଁ ଓଡ଼ିଆରେ କହିବି ଆପଣଙ୍କ ବୁଝିବା ପାଇଁ, ତ ବେସିକାଲି ଫାର୍ଷ୍ଟ ଲାଇନ୍ରେ ଏହା ହେଉଛି ଯେ କମ୍ପ୍ୟୁଟର ଗୋଟେ ଆପଣଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ ମାନେ ଯିଏ କିଛି ତାକୁ ଯାହାକୁ ପାୱାର କିଛି ଦରକାର ହୁଏ। ଆପଣ ଇଲେକ୍ଟ୍ରୋନିକ୍ସ ଉପରେ ଯଦି ଆପଣ କଥା ହେବେ, ତ ବହୁତ କିଛି ଜିନିଷ ଅଛି, ଯେଉଁଟାକି ଆପଣଙ୍କର ଯେମିତି ଜାଣିଥିବେ ଆପଣ, ବହୁତ କିଛି ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ରହୁଛି ଆପଣଙ୍କର କମ୍ପ୍ୟୁଟରରେ, ଯେଉଁଟାକି ଆପଣଙ୍କ କମ୍ପ୍ୟୁଟରକୁ ହେଲ୍ପ କରୁଛି ଚାଲିବା ପାଇଁ। ଆଉ ଆପଣଙ୍କ କମ୍ପ୍ୟୁଟରକୁ ରନ୍ କରିବା ପାଇଁ ଆପଣଙ୍କୁ ଇଲେକ୍ଟ୍ରିସିଟି ଦରକାର ଅଛି। ଇଲେକ୍ଟ୍ରିସିଟି ମିନ୍ସ ହେଇପାରେ ଆପଣଙ୍କୁ DC ୟା AC, ଯାହା ହେଲେ ବି ଆପଣଙ୍କୁ ପାୱାର ଦେବା ପାଇଁ ପଡ଼ିବ। ତ ଯେଉଁ ସବୁ ଆପଣଙ୍କ ପାଖରେ ପ୍ରଡକ୍ଟ ଅଛି, ଯେଉଁମାନଙ୍କୁ ରନ୍ କରିବା ପାଇଁ ଆପଣଙ୍କୁ ଇଲେକ୍ଟ୍ରିସିଟି ମିନ୍ସ ପାୱାର ଆପଣଙ୍କୁ ଦରକାର ପଡ଼େ, ତାକୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ କୁହାଯାଏ। ହୁଏତ ଆପଣଙ୍କର ଯଦି ଅଲଗା କିଛି ଡେଫିନେସନ୍ ଆପଣ ଦେଖିବେ, ତ ବହୁତ କିଛି ଅଛି, କିନ୍ତୁ ବେସିକଲି ଆପଣ ଏତିକି ହିଁ ବୁଝନ୍ତୁ। କମ୍ପ୍ୟୁଟର ଗୋଟେ ଏମିତି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଯେଉଁଥିରେ ଯିଏ କ'ଣ କରୁଛି, ଆପଣଙ୍କୁ ଇନଫର୍ମେସନକୁ ପ୍ରୋସେସ୍ କରିପାରିବ। ଇନଫର୍ମେସନ ପ୍ରୋସେସ୍ କରିବାର ମାନେ ହେଉଛି ଏହା କି ଆପଣ କିଛି ଇନଫର୍ମେସନ ଦେଉଛନ୍ତି, ଇନପୁଟ୍ ଦେଉଛନ୍ତି, ସେ ତାକୁ କ'ଣ କରୁଛି, ପ୍ରୋସେସ୍ କରିକି ତାକୁ ଆପଣଙ୍କୁ ଆଉଟପୁଟ୍ ଦେଉଛି। ତ ଆପଣଙ୍କ ପାଖରୁ ଇନପୁଟ୍ ନେଇକି ଯେଉଁ ଆଉଟପୁଟ୍ ଦେବା, ତାକୁ ହିଁ କମ୍ପ୍ୟୁଟରର ପ୍ରୋସେସିଂ କୁହାଯାଏ। କମ୍ପ୍ୟୁଟର ସେଇ ଇନଫର୍ମେସନ ଆପଣଙ୍କ ପାଖରୁ ନେଉଛି, ତାକୁ ପ୍ରୋସେସ୍ କରାଉଛି ନିଜ ପ୍ରୋସେସର ୟା ଫିର୍ CPU ଜରିଆରେ। ପ୍ରୋସେସ୍ କଲା ପରେ ହିଁ ଆପଣଙ୍କୁ ଆଉଟପୁଟ୍ ଦେଉଛି। ସୋ ଫର ଏକ୍ଜାମ୍ପଲ୍, ଆପଣ ଗୋଟେ କାଲକୁଲେଟର ଏକ୍ଜାମ୍ପଲ୍ ନିଅନ୍ତୁ। ଆପଣଙ୍କ ପାଖରେ ଗୋଟେ କାଲକୁଲେଟର ଅଛି, ଯେଉଁଥିରେ ଆପଣ ପ୍ରେସ୍ କଲେ 5 + 2। ତ 5 + 2 ଆପଣ ଯେଉଁ ପ୍ରେସ୍ କଲେ, ସେଇଟା ଆପଣ ଇନପୁଟ୍ ଦେଲେ କାଲକୁଲେଟରକୁ। ଦେନ୍ ଆପଣ ଯେତେବେଳେ ଇକ୍ୱାଲ୍ ଟୁ ପ୍ରେସ୍ କଲେ, ଆପଣଙ୍କୁ 7ର ରେଜଲ୍ଟ ପଳେଇ ଆସିଲା। ସେଇଟା କେମିତି ହେଲା? ଆପଣଙ୍କର ଯେଉଁ କାଲକୁଲେଟର, ସିଏ ବି ଗୋଟେ ଟାଇପ୍ର ଆପଣଙ୍କର କମ୍ପ୍ୟୁଟର ରହୁଛି, ଯିଏକି ଆପଣଙ୍କଠୁ ଇନପୁଟ୍ ନେଲା। ଇନପୁଟ୍ କ'ଣ ନେଲା କି ନମ୍ବର ଆପଣ ନ୍ୟୁମେରିକ୍ ଏଣ୍ଟ୍ରି ଆପଣ ଦେଲେ 5, ସିମ୍ବଲ ଆପଣ ଏଣ୍ଟ୍ରି କରାଇଲେ ପ୍ଲସ୍, ୟା ଫିର୍ ଆପଣ ଯାହା ବି କାଲକୁଲେସନ୍ ପାଇଁ ୟୁଜ୍ ହୁଏ ତାକୁ ଆପଣ ପ୍ଲସ୍ ଆପଣ ଦେଲେ, ପ୍ଲସ୍ ଆପଣ ପୁଣି ନ୍ୟୁମେରିକାଲ ଏଣ୍ଟ୍ରି ଆପଣ ଦେଲେ 2। ତ ତାକୁ ନେଲା ପରେ କ'ଣ ରେଜଲ୍ଟ ଦେବା ପାଇଁ ପଡ଼ିବ, ସିଏ ନିଜେ ପ୍ରୋସେସ୍ କଲା। ପ୍ରୋସେସ୍ କଲା ପରେ ଆପଣଙ୍କ ସ୍କ୍ରିନ୍ରେ ଆପଣଙ୍କୁ ରେଜଲ୍ଟ ଦେଇଦେଲା 7। ତ ତାକୁ ହିଁ ଆମେ କହୁ, ସେଇ ଯେଉଁ ପ୍ରୋସେସିଂ ରହିଲା ଆପଣଙ୍କର କମ୍ପ୍ୟୁଟର ୟା ଫିର୍ ଆପଣଙ୍କର କାଲକୁଲେଟର, ତାକୁ ଆମେ କ'ଣ କହୁଛୁ? ପ୍ରୋସେସ୍ ଇନଫର୍ମେସନ୍ ୟା ଫିର୍ processing of any kind of information. Then next ଆପଣଙ୍କର ରହୁଛି ଷ୍ଟୋର ଡେଟା। ଆପଣଙ୍କର କମ୍ପ୍ୟୁଟର ଆପଣମାନେ ଜାଣିଥିବେ, ଯେମିତି ଶୁଣିଥିବେ ଆପଣ, ହାର୍ଡ ଡିସ୍କ ରହୁଛି ୟା ଆପଣଙ୍କର ଅଲଗା କିଛି ଟାଇପ୍ର ବି ମେମୋରି ରହୁଛି ଆପଣଙ୍କର ଡିଭାଇସ୍ର। ତ ମେନ୍ କମ୍ପୋନେଣ୍ଟ ଆପଣଙ୍କର ହାର୍ଡ ଡିସ୍କ ରହୁଛି, ଯିଏ କ'ଣ କରେ, କିଛି ଡେଟାକୁ ଷ୍ଟୋର କରିପାରିବ। ଏବେ ଆପଣଙ୍କର ମେନ୍ କମ୍ପୋନେଣ୍ଟ ରହୁଛି ହାର୍ଡ ଡିସ୍କ, କିନ୍ତୁ ଆଗରୁ ଆମ ପାଖରେ ବହୁତ କିଛି ଅପସନ୍ ଥିଲା। ଆମ ପାଖରେ CD ଡ୍ରାଇଭ୍ର ଅପସନ୍ ରହୁଥିଲା, କମ୍ପ୍ୟୁଟରରେ ଆମେ କନେକ୍ଟ କରିକି ଡେଟା ଷ୍ଟୋର କରିପାରିବୁ। ଦେନ୍ ଫ୍ଲପି ଡ୍ରାଇଭ୍ର ବି ଅପସନ୍ ଥିଲା, ଯେଉଁଗୁଡ଼ାକି ଆଜିକାଲି ଆଉ ଦେଖିବା ପାଇଁ ମିଳୁନି। ଏବେକା ମାର୍କେଟରେ ଯଦି ଆପଣ ଷ୍ଟୋର କଥା କହିବେ, ତ ଷ୍ଟୋରେଜ ପାଇଁ ଆପଣଙ୍କ ପାଖରେ ପୋର୍ଟେବଲ୍ ଡିଭାଇସ୍ ରହୁଛି, ଯେମିତି ଆପଣଙ୍କର ପେନ୍ ଡ୍ରାଇଭ୍ ରହିଲା। ନେକ୍ସଟ ଆପଣଙ୍କ ପାଖରେ ରହୁଛି ଆପଣଙ୍କର ହାର୍ଡ ଡିସ୍କ। ଏଇସବୁ ହିଁ ଆପଣଙ୍କ ପାଖରେ ଷ୍ଟୋର ପାଇଁ, ବେସିକାଲି ଏଇସବୁ ଜିନିଷ ଆପଣଙ୍କର ଷ୍ଟୋର ପାଇଁ ରହୁଛି। ତ କମ୍ପ୍ୟୁଟର ଦ୍ୱାରା ଆପଣ ଡେଟାକୁ ବି ଷ୍ଟୋର କରେଇ ପାରିବେ। ଆପଣଙ୍କ ପାଖରେ ଯଦି କିଛି ଷ୍ଟୋରେଜ ୟୁନିଟ୍ ଅଛି, ଯେମିତି ଆପଣଙ୍କର ହାର୍ଡ ଡିସ୍କ ବଗେରା ରହୁଛି, ଷ୍ଟୋରେଜ କମ୍ପୋନେଣ୍ଟ ରହୁଛି, ମେମୋରି କମ୍ପୋନେଣ୍ଟ, ତ ଆପଣ ସେଥିରେ ଡେଟା ବି ଷ୍ଟୋର କରିପାରିବେ। Then communicate with other devices. ତ କମ୍ୟୁନିକେଟ୍ ମିନ୍ସ ମେନ୍ ଆସୁଛି ଆପଣଙ୍କର କମ୍ୟୁନିକେସନ୍ ଉପରେ। ତ କମ୍ପ୍ୟୁଟର ଜରିଆରେ ଆପଣ କମ୍ୟୁନିକେସନ୍ କରିପାରିବେ, ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟର ସହିତ କମ୍ୟୁନିକେସନ୍ ଆପଣ ଏଷ୍ଟାବ୍ଲିଶ କରିପାରିବେ। ତ କମ୍ୟୁନିକେସନ୍ କରିବାର ଏକ୍ଜାମ୍ପଲ୍ ଯଦି ମୁଁ ଆପଣଙ୍କୁ, ଯେମିତି ଆପଣଙ୍କ ପାଖରେ ରହୁଛି ହ୍ୱାଟ୍ସଆପ୍ ଆପ୍ଲିକେସନ୍ ଆପଣଙ୍କର ରହୁଛି, ଆପଣ ଗୋଟେ ହାଇ ସେଣ୍ଡ କରୁଛନ୍ତି ଆପଣଙ୍କ ଫ୍ରେଣ୍ଡକୁ, ତ ଆପଣଙ୍କ ଫ୍ରେଣ୍ଡ ହାଇକୁ ଦେଖିପାରୁଛି। That means ଆପଣଙ୍କର କମ୍ୟୁନିକେସନ୍ ଆପଣଙ୍କ କମ୍ପ୍ୟୁଟର ୟା ଫିର୍ ସ୍ମାର୍ଟଫୋନ୍ରୁ ଆପଣଙ୍କ ଫ୍ରେଣ୍ଡର ସ୍ମାର୍ଟଫୋନ୍ ପର୍ଯ୍ୟନ୍ତ କମ୍ୟୁନିକେସନ୍ ରହୁଛି, ଯାହା ଜରିଆରେ କ'ଣ ହେଉଛି, ଆପଣ ହାଇ ଲେଖିଲେ ଆପଣଙ୍କ ଫ୍ରେଣ୍ଡ ହାଇ ଲେଖିପାରୁଛି ଆଉ ସିଏ ଯାହା ଆପଣଙ୍କୁ ରେସ୍ପନ୍ସ କରୁଛି ଆପଣ ତାକୁ ଦେଖିପାରୁଛନ୍ତି। That means computer ଜରିଆରେ ଆମେ କମ୍ୟୁନିକେସନ୍ କରେଇ ପାରୁଛୁ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍ ବିଷୟରେ। ନେକ୍ସଟ, ମେନଲି ଏଇ ତିନିଟା ଜିନିଷ ଆପଣଙ୍କର ରହୁଛି, ଯେମିତି ଇନଫର୍ମେସନକୁ ପ୍ରୋସେସ୍ କରାଇବା, ଇନପୁଟ୍ ନେଇକି ଆଉଟପୁଟ୍ ଦେବା, ଡେଟା ଷ୍ଟୋର କରାଇବା ଆଉ ଆପଣଙ୍କର କମ୍ୟୁନିକେସନ୍ କରାଇବା। Next, it plays a crucial role in modern society by facilitating communication, increasing efficiency, and enabling innovation in various fields. Its importance cannot be overstated in today's world. ତ ୟା ମାନେ ଏହା ହେଉଛି, ଆଜିକାଲିକା ଯେଉଁ ଆମର ଲାଇଫଷ୍ଟାଇଲ୍ ବନିଲାନି ୟା ଫିର୍ ଆମ ହ୍ୟାବିଟ୍ ବଗେରା ବନିଲାନି ୟା ଫିର୍ ଆମର ଯେଉଁ ଡେଲି ୟୁସେଜ୍ ରହୁଛି, ଡେଲି ଆବଶ୍ୟକତା, ତ ତା ଉପରେ ଯଦି ଆପଣ ଦେଖିବେ, ଇଏ ଗୋଟେ କ୍ରୁସିଆଲ ରୋଲ୍ ବର୍ତ୍ତମାନ କମ୍ପ୍ୟୁଟର ଆପଣଙ୍କର ବହନ କରୁଛି। ଯେମିତିକି ଆପଣ ଯେକୌଣସି ଷ୍ଟୋରକୁ ଯାଆନ୍ତୁ, ATMକୁ ଯାଆନ୍ତୁ, ଆପଣଙ୍କ ଫୋନ୍, ଆପଣ ସ୍ମାର୍ଟଫୋନ୍ ଫୋନ୍ ୟା ଯାହା ହଉ, ଆପଣଙ୍କର ସ୍ମାର୍ଟ ଟିଭି, ଆପଣଙ୍କର କମ୍ପ୍ୟୁଟର୍ସ, ଲାପଟପ୍, ଟ୍ୟାବଲେଟ୍, ଯାହା ବି ଆପଣ ଦେଖନ୍ତୁ, ସବୁଥିରେ ଆପଣଙ୍କର କମ୍ପ୍ୟୁଟର ହିଁ ରହୁଛି। ତ ନର୍ମାଲି ଆପଣଙ୍କର କମ୍ୟୁନିକେସନ୍ ପାଇଁ, ଆପଣଙ୍କର ଇନକ୍ରିଜିଂ ଏଫିସିଏନ୍ସି ଆଉ ଯାହା ବି ଆପଣ ଦେଖନ୍ତୁ ଆପଣଙ୍କର ଲାଇଫଷ୍ଟାଇଲ୍, ତ ସବୁଥିରେ କମ୍ପ୍ୟୁଟରର ଅବଦାନ ଆପଣଙ୍କର ରହୁଛି। ସବୁଥିରେ ଆପଣଙ୍କର ଡେଲି ବ୍ୟବହାର୍ଯ୍ୟ ଉପରେ ଆପଣ ଦେଖିବେ, ଯେକୌଣସି ବ୍ୟବହାର୍ଯ୍ୟ ଜିନିଷ ଦେଖିବେ, ପ୍ରାୟ ଅଧିକାଂଶ ଜିନିଷରେ ଆପଣଙ୍କର କମ୍ପ୍ୟୁଟର ହିଁ ରହୁଛି। ଯାହା ବି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ କହିବେ, ସବୁ ବର୍ତ୍ତମାନ ଆପଣଙ୍କର ସ୍ମାର୍ଟ ହେଇସାରିଲାଣି ଆଉ ସବୁଥିରେ ଆପଣଙ୍କର କମ୍ପ୍ୟୁଟରର ଆବଶ୍ୟକତା ରହୁଛି। ତ ବର୍ତ୍ତମାନ ଆମେ ଯିବୁ କଥା ହବୁ ଟାଇପ୍ସ ଅଫ୍ କମ୍ପ୍ୟୁଟର ଉପରେ। ନର୍ମାଲି କିଛିଟା ମୁଁ ଲିଷ୍ଟ ନେଇଛି, ଯେମିତିକି ଆପଣଙ୍କର ଡେସ୍କଟପ୍ କମ୍ପ୍ୟୁଟର ବିଷୟରେ ଆମେ କଥା ହବୁ, ଲାପଟପ୍ ବିଷୟରେ କଥା ହବୁ, ଟ୍ୟାବଲେଟ୍ ବିଷୟରେ କଥା ହବୁ, ସ୍ମାର୍ଟଫୋନ୍ସ ବିଷୟରେ କଥା ହବୁ, ଆପଣଙ୍କର ଗେମିଂ କମ୍ପ୍ୟୁଟର ବିଷୟରେ କଥା ହବୁ, ୱାର୍କ ଷ୍ଟେସନ ବିଷୟରେ କଥା ହବୁ, ସର୍ଭର୍ସ ବିଷୟରେ କଥା ହବୁ। ତ ବେସିକାଲି ଆପଣଙ୍କର ଡେସ୍କଟପ୍ କମ୍ପ୍ୟୁଟର ଯାହା ଆପଣ ଭାବୁଛନ୍ତି ୟା ଫିର୍ ଲାପଟପ୍ ଭାବୁଛନ୍ତି, ତ ଡେସ୍କଟପ୍ରେ ହିଁ ମୁଁ ଗେମିଂ ଆଉ ୱାର୍କ ଷ୍ଟେସନକୁ କାଲକୁଲେଟ୍ କରେଇବି, କାହିଁକିନା ବେସିକାଲି ସବୁ ସମାନ ପ୍ରାୟ ସେମାନେ। ତ ଆଉ ଅନ୍ୟ ଗୁଡ଼ିକ ଉପରେ ଆମେ କଥା ହବୁ। ତ ପ୍ରଥମେ ଆମେ କଥା ହବୁ ଡେସ୍କଟପ୍ କମ୍ପ୍ୟୁଟର ବିଷୟରେ। ତ ଏଇଟା ସବୁଠୁ ମୋଷ୍ଟ କମନ୍ ଟାଇପ୍ କମ୍ପ୍ୟୁଟର ବୋଲି ଆପଣ ଧରିପାରିବେ ବର୍ତ୍ତମାନ ହୋମ୍ ଆଉ ଅଫିସରେ ଯାହାକି ୟୁଜ୍ ହେଉଛି। ତ ୟାର ସାଇଜ୍ ଟିକେ ଆପଣ ବଡ଼ ଦେଖିଥିବେ। ନର୍ମାଲି ଆପଣ ଯେତେବେଳେ ଡେସ୍କଟପ୍ କମ୍ପ୍ୟୁଟର, ଏବେ ତ ଆପଣଙ୍କ ପାଖରେ ଡେସ୍କଟପ୍ କମ୍ପ୍ୟୁଟର ପୋର୍ଟେବଲ୍ ସାଇଜ୍ରେ ବି ଆସିଯାଉଛି, ଯେଉଁଥିରେ କି ଆପଣଙ୍କର ସାଇଜ୍ ଛୋଟ ରହିବ। କିନ୍ତୁ ନର୍ମାଲି ଆପଣ ଯଦି ଦେଖିବେ, ତ ବର୍ତ୍ତମାନ ଏଇଥିରେ ବି ଆପଣ ଦେଖିପାରୁଥିବେ, ଯେମିତିକି ଏଥିରେ ତିନିଟା ଚାରିଟା କମ୍ପୋନେଣ୍ଟ ଆପଣଙ୍କୁ ଦେଖାଯାଉଛି। ଗୋଟେ ରହୁଛି ଆପଣଙ୍କର CPU, ଗୋଟେ ରହୁଛି ମନିଟର, ଗୋଟେ କିବୋର୍ଡ଼ ଆଣ୍ଡ ମାଉସ୍ ରହୁଛି। ତ ନର୍ମାଲି ଆପଣଙ୍କର ଡେସ୍କଟପ୍ କମ୍ପ୍ୟୁଟରରେ ଏଇ ହିଁ କମ୍ପୋନେଣ୍ଟ ଆପଣଙ୍କୁ ଦରକାର ହେଇଥାଏ ମେନଲି ଚଲେଇବା ପାଇଁ। ଆଉ ମେନ୍ କମ୍ପୋନେଣ୍ଟ ଆପଣ ଯଦି କହିବେ, ଏଇ ହିଁ ଚାରିଟା ଥାଏ। ଆପଣଙ୍କର ଗୋଟେ CPU ଦରକାର, ଯେଉଁଟାକି ଆପଣଙ୍କର ପ୍ରୋସେସିଂ ୟୁନିଟ୍ ରହୁଛି, ଯାହା ଭିତରେ ଆପଣଙ୍କର ସବୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ରହିବ, ପ୍ଲସ୍ ତା ସହିତ ଆପଣଙ୍କର ପ୍ରୋସେସର ବଗେରା, ଆପଣଙ୍କର SMPS ଯିଏକି ପାୱାର ପ୍ରୋଭାଇଡ଼ କରେ ସବୁ କମ୍ପୋନେଣ୍ଟ ଗୁଡ଼ିକୁ, ସିଏ ବି ଆପଣଙ୍କର ସବୁ କିଛି ଆପଣଙ୍କର କ'ଣ ରହୁଥିଲା CPU ଭିତରେ ରହିବ। ଦେନ୍ ଆପଣଙ୍କର ମନିଟର ରହିବ, ଯିଏକି ଗୋଟେ ଆଉଟପୁଟ୍ ଡିଭାଇସ୍ ରହିବ, ଯିଏ ଏଥିରେ ଆପଣ ସବୁ କିଛି ଦେଖିପାରିବେ ଯାହା ବି କମ୍ପ୍ୟୁଟର ଆପଣଙ୍କୁ ଆଉଟପୁଟ୍ ଦେଉଛି। କିବୋର୍ଡ଼ ଆଉ ମାଉସ୍ ଆପଣଙ୍କର ଇନପୁଟ୍ ଡିଭାଇସ୍ ରହିବ, ଯେଉଁଥିରେ କି ଆପଣ କମ୍ପ୍ୟୁଟରକୁ ଇନପୁଟ୍ କିଛି ଦେଇପାରିବେ, ଯାହା ବି ଇନଫର୍ମେସନ୍ ଦେବାକୁ ଅଛି ଆପଣଙ୍କର କମ୍ପ୍ୟୁଟରକୁ ଆପଣ ଦେଇପାରିବେ। ତ ଡେସ୍କଟପ୍ କମ୍ପ୍ୟୁଟର ବେସିକାଲି ଆପଣଙ୍କର ଟିକେ ପାୱାରଫୁଲ୍ ଥାଏ ଅଦର ଟାଇପ୍ ଅଫ୍ କମ୍ପ୍ୟୁଟରରୁ ଆପଣ ଭାବିପାରିବେ। ଆଉ ଏଥିରେ କ'ଣ ଥାଏ କି ଆପଣଙ୍କର ଅପଗ୍ରେଡ୍ ବଗେରା ବି ଆପଣ ଯଦି ଚାହିଁବେ ଇଜିଲି କରିପାରିବେ। ଯେମିତି ଫର୍ ଏକ୍ଜାମ୍ପଲ୍ ଡେସ୍କଟପ୍ରେ ଆପଣଙ୍କର କିଛି ଟାଇପ୍ର ମେମୋରି ଥାଏ, ହାର୍ଡ଼ ଡିସ୍କ ଥାଏ, ରାମ୍ ଥାଏ, ଗ୍ରାଫିକ୍ସ ଥାଏ। ସବୁ କିଛି ଆପଣ ଯଦି ଅପଗ୍ରେଡ୍ କରିବା ପାଇଁ ଚାହିଁବେ, ଆପଣ ଡେସ୍କଟପ୍ରେ ଟିକେ ଇଜିଲି କରେଇ ପାରିବେ। ଯେହେତୁ ଆପଣ ଲାପଟପ୍ ବଗେରାରେ ବି କରେଇ ପାରିବେ, କିନ୍ତୁ ଡେସ୍କଟପ୍ରେ ଟିକେ ଆପଣଙ୍କୁ ଇଜି ଥାଏ। ତ ନେକ୍ସଟ ଆପଣଙ୍କର ରହୁଛି ଲାପଟପ୍ କମ୍ପ୍ୟୁଟର, ଯେଉଁଟାକି ଆପଣମାନେ ଜାଣିଥିବେ ନୋଟବୁକ୍ ବି ତା କିଏ କହୁଛି, କିଏ ଅନ୍ୟ କିଛି ନାଁରେ ବି ତାକୁ ନାଁ ଦେଉଛି। ଆଇପ୍ୟାଡ୍ ବଗେରା ବି ଆପଣ ଶୁଣିଥିବେ ନାଁ ଆସୁଛି କି ଯାହା ବି ଆସୁଛି। କିନ୍ତୁ ଇଏ ବେସିକାଲି ଆପଣଙ୍କର ଯେଉଁ ଡେସ୍କଟପ୍ କମ୍ପ୍ୟୁଟର ବିଷୟରେ ଆମେ କଥା ହେଲୁ, ଡେସ୍କଟପ୍ ଯାହା ବି କାମ କରିପାରିବ ଆପଣଙ୍କର ଲାପଟପ୍ ସେୟା ବି କାମ କରିପାରିବ। କିନ୍ତୁ ଡିଫରେନ୍ସ ଏତିକି, ଆପଣଙ୍କର ଡେସ୍କଟପ୍ ଲ୍ୟାପଟପ୍ଟା କ'ଣ, ଡେସ୍କଟପ୍ କମ୍ପ୍ୟୁଟରକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କୁ ଗୋଟେ ଜାଗାରେ ରଖିବା ପାଇଁ ପଡ଼ିବ, ଆପଣ ଧରିକି ତାକୁ ବୁଲି ପାରିବେନି, ସେ ଗୋଟେ ପୋର୍ଟେବଲ୍ ଡିଭାଇସ୍ ନୁହଁ। କିନ୍ତୁ ଆପଣ ଯଦି ଲାପଟପ୍ ବିଷୟରେ କଥା ହେବେ, ତ ଲାପଟପ୍ ଆପଣଙ୍କର ଗୋଟେ ପୋର୍ଟେବଲ୍ ଡିଭାଇସ୍ ହେଇଯାଉଛି। ଆଉ ଲାପଟପ୍ରେ ଆପଣଙ୍କର ବହୁତ କିଛି ଏକ୍ସଟ୍ରା ଫିଚର, ଯେମିତି ଡେସ୍କଟପ୍ରେ ଆପଣଙ୍କର କଣ୍ଟିନ୍ୟୁସଲି ଆପଣଙ୍କୁ ପାୱାର ଦେବା ପାଇଁ ପଡ଼ିବ, କିନ୍ତୁ ଲାପଟପ୍ରେ କଣ୍ଟିନ୍ୟୁସଲି ପାୱାର ଦେବା ଦରକାର ନାହିଁ, କାହିଁକିନା ଲାପଟପ୍ରେ ଆପଣଙ୍କର ଇନବିଲ୍ଟ ବ୍ୟାଟେରୀ ଥାଏ, ଯିଏକି ଚାର୍ଜ ହେଲା ପରେ ଆପଣଙ୍କ କମ୍ପ୍ୟୁଟରକୁ କିଛି ଘଣ୍ଟା ପାଇଁ ଚଲେଇ ନେଇପାରିବ। ତ ଲାପଟପ୍କୁ ଧରିକି ଆପଣ ଆରାମସେ ବୁଲି ବି ପାରିବେ। ତ ବେସିକାଲି ଡେସ୍କଟପ୍ ସାଇଜ୍ଠୁ ଲାପଟପ୍ର ସାଇଜ୍ ବି ବହୁତ ଛୋଟ ହେଇଯାଏ ଆଉ ହାଲକା ହେଇଯାଏ। ତ ସେଥିପାଇଁ ଆପଣଙ୍କର କ'ଣ ହୁଏ ନା, ଲାପଟପ୍ର ଆଡ଼ଭାଣ୍ଟେଜ୍ ଟିକେ ଡେସ୍କଟପ୍ଠୁ ଅଧିକା ଆପଣଙ୍କର ରହୁଛି। ନର୍ମାଲ ଲାଇଫ୍ରେ ଆପଣ ଦେଖିଥିବେ ଆଜିକାଲି ଅଧିକାଂଶ ଲୋକ ଲାପଟପ୍ ହିଁ ପ୍ରିଫର କରୁଛନ୍ତି, କାହିଁକିନା ଲାପଟପ୍କୁ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ୍ୟାରି କରିକି ଆରାମସେ ନେଇକି ଯାଇପାରିବେ। ତ ବେସିକାଲି ଡେସ୍କଟପ୍ ଯାହା ବି କାମ କରିପାରିବ, ଆପଣଙ୍କ ଲାପଟପ୍ ବି ସେୟା କାମ କରିପାରିବ।
ଡେସ୍କଟପ୍ ଚଲେଇବା ପାଇଁ ଆପଣଙ୍କୁ ଗୋଟେ ଜାଗାରେ ଫିକ୍ସ ରଖିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ଏସି ପାୱାର କଣ୍ଟିନ୍ୟୁସଲି ଦେବା ପାଇଁ ପଡ଼ିବ, ପ୍ଲସ୍ ତା ପାଇଁ ଟିକେ ଅଧିକା ସ୍ପେସ୍ ବି ଦରକାର। କିନ୍ତୁ ଲାପଟପ୍ ପାଇଁ ଆପଣଙ୍କର ସେୟା କିଛି ଆବଶ୍ୟକ ନାହିଁ। ଆପଣ ଚାହିଁଲେ ନିଜ ମାନେ ଉପରେ ରଖିକି ବି ଆପଣ ଲାପଟପ୍ ୟୁଜ୍ କରିପାରିବେ ୟା ଫିର୍ ହାତରେ ଧରିକି ବି ଆପଣ ୟୁଜ୍ କରିପାରିବେ। ନେକ୍ସଟ ଆପଣଙ୍କର ଆସୁଛି ଟାବଲେଟ୍ କମ୍ପ୍ୟୁଟର୍ସ। ଟାବଲେଟ୍ କମ୍ପ୍ୟୁଟର basically ଆପଣଙ୍କର ଦେଖିଥିବେ, ଆପଣ ଯେଉଁ ନର୍ମାଲ ଟାବଲେଟ୍ ଆପଣ ଦେଖୁଛନ୍ତି, ଯେମିତି ଆପଣଙ୍କର ସାମସଙ୍ଗ ବଗେରାର ଟାବଲେଟ୍ ବଗେରା ଇଏ ଯାହା ଆପଣ ଦେଖୁଛନ୍ତି, ତ ଇଏ ଗୋଟେ ପୁରା ପୋର୍ଟେବଲ୍ ଡିଭାଇସ୍ ରହୁଛି, ଯେଉଁଥିରେ କି ଆମେ ଲାପଟପ୍ରେ କ'ଣ ରହୁଛି, ଫିର୍ ବି ଆପଣଙ୍କର ଲାପଟପ୍ରେ ଆପଣ ଦେଖୁଥିବେ ଆପଣଙ୍କର ସାମ୍ନାରେ ଗୋଟେ କିବୋର୍ଡ଼ ରହୁଛି ୟା ଫିର୍ ଟିକେ ଅଧିକା ସ୍ପେସ୍ ନେଉଛି, ଲାପଟପ୍ର ସାଇଜ୍ ଟିକେ ବଡ଼ ଆସୁଛି। କିନ୍ତୁ ଟାବଲେଟ୍ ଆପଣଙ୍କର ସ୍ଲିମ୍ ସାଇଜ୍ ହେଇଯିବ, ବହୁତ ପତଳା ହେଇଯିବ, ତା ଭିତରେ ବି ଗୋଟେ ଆପଣଙ୍କୁ ବ୍ୟାଟେରୀ ମିଳିବ। କିନ୍ତୁ ଲାପଟପ୍ ଆଉ ଡେସ୍କଟପ୍ଠୁ ଯଦି ଆମେ ଟ୍ୟାବଲେଟ୍କୁ କମ୍ପେୟାର କରିବୁ, ତ ଟ୍ୟାବଲେଟ୍ରେ କିଛି ଲିମିଟେସନ୍ ଆପଣଙ୍କର ବନିଯାଇଥାଏ, ଆପଣ ଅଧିକାଂଶ ୟୁଜ୍ କରିପାରିବେନି। ମାନେ ବେସିକାଲି ଆପଣ ନର୍ମାଲ ଟ୍ୟାବଲେଟ୍ ଗୁଡ଼ିକ ଦେଖିଥିବେ, ଆପଣଙ୍କର ହୁଏତ iOS operating system ୟା ଫିର୍ ଆପଣଙ୍କର ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ରେ ଆସେ, ତ ଯେଉଁଗୁଡ଼ାକରେ କି ଆପଣ ଅଧିକାଂଶ ଯେଉଁ ମଲ୍ଟିଟାସ୍କିଂ ବଗେରା ଅଧିକାଂଶ ଯେମିତି ଆପଣ ଲାପଟପ୍ ୟା ଡେସ୍କଟପ୍ରେ କରିପାରିବେ, ଆପଣ ଟ୍ୟାବଲେଟ୍ରେ ସେତିକି କରିପାରିବେ ନାହିଁ। କିନ୍ତୁ ଫିର୍ ବି ଆପଣଙ୍କର ଦୈନିକ ଯେଉଁ ବ୍ୟବହାର୍ଯ୍ୟ ପାଇଁ ଆପଣ ଟ୍ୟାବଲେଟ୍କୁ ୟୁଜ୍ କରିପାରିବେ ଆଉ ଆକୁ କ୍ୟାରି କରିକି ନେବା ସାଙ୍ଗରେ, ଆଉ ବ୍ୟାଟେରୀ ବ୍ୟାକଅପ୍ ବଗେରା, ଇଏ ଛୋଟ ଡିଭାଇସ୍ ହେଇଥିବାରୁ ବ୍ୟାଟେରୀ ବ୍ୟାକଅପ୍ ବି ଆପଣଙ୍କୁ ଅଧିକା ମିଳିବ। ତ ବେସିକାଲି ଆପଣଙ୍କୁ ୟୁଜ୍ କରିପାରିବେ। କିନ୍ତୁ ନର୍ମାଲି ୟାର ଯେଉଁ ଅଫନ୍ ୟୁଜ୍ ହେଇଥାଏ, ସେଇଟା ହେଉଛି ଏଣ୍ଟରଟେନମେଣ୍ଟ ମିନ୍ସ ଭିଡ଼ିଓ ବଗେରା ଦେଖିବା ପାଇଁ ୟା ଫିର୍ ଇଣ୍ଟରନେଟ୍ ସର୍ଫିଂ ବଗେରା ପାଇଁ, ଯେଉଁଗୁଡ଼ା ପାଇଁ କି ଅଧିକା ଆପଣଙ୍କର ଲୋଡ଼ର ଆବଶ୍ୟକ ହେଇନଥାଏ କୌଣସି ଡିଭାଇସ୍ ପାଇଁ, ସେଇ ସବୁ ଜିନିଷ ପାଇଁ ଆପଣ ୟୁଜ୍ କରିପାରିବେ। ନେକ୍ସଟ ଆମ ପାଖରେ ଅଛି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ଆପଣମାନେ ଜାଣିଥିବେ, ଡେଲି ଡେଲି ଆପଣ ଦେଖୁଥିବେ, ଆପଣଙ୍କ ଘରେ ବି ମଲ୍ଟିପୁଲ୍ ସ୍ମାର୍ଟଫୋନ୍ ଅଛି, ଆପଣମାନେ ବି ୟୁଜ୍ କରୁଥିବେ। ହୁଏତ ଏ ଭିଡ଼ିଓକୁ ଆପଣ ସ୍ମାର୍ଟଫୋନ୍ରେ ବର୍ତ୍ତମାନ ଦେଖୁଥିବେ। ତ ସ୍ମାର୍ଟଫୋନ୍ ବି ଗୋଟେ ଟାଇପ୍ର କମ୍ପ୍ୟୁଟର। ଏଥିରେ ବି ଆପଣଙ୍କର ଆଡ଼ଭାନ୍ସ ଯେଉଁ କମ୍ପ୍ୟୁଟିଂ କ୍ୟାପାବିଲିଟି ବଗେରା ଅଛି ଆଉ ଏଥିରେ ବି ଆପଣ ଭେରାଇଟି ଟାସ୍କ ବଗେରା କରିପାରିବେ, ଇଣ୍ଟରନେଟ୍ ବ୍ରାଉଜିଂ କରିପାରିବେ, ଆପଣ ବହୁତ କିଛି ଆପଣ କରିପାରିବେ। ତା ସହିତ ସ୍ମାର୍ଟଫୋନ୍ରେ ଆପଣଙ୍କୁ ବହୁତ କିଛି ଫିଚର୍ ଏକ୍ସଟ୍ରା ବି ମିଳୁଛି, ଯେମିତି ଆପଣଙ୍କର କ୍ୟାମେରା ରହୁଛି ଆପଣ ଫଟୋ ଉଠାଇବା ପାଇଁ, ଆପଣଙ୍କର ଅଲଗା କିଛି ଆପ୍ଲିକେସନ୍ ବହୁତ କିଛି ଆପଣଙ୍କର ରହୁଛି, ଯେଉଁଗୁଡ଼ାକି ସ୍ମାର୍ଟଫୋନ୍ରେ ୟୁଜ୍ କରିବା ପାଇଁ ତ ୟା ଫିର୍ ଆପଣଙ୍କର ବହୁତ କିଛି ଯେଉଁ କାମ ୟା ଫିର୍ ବହୁତ କିଛି ଆପଣଙ୍କର ଯେଉଁ ଜରୁରତ ରହୁଛି ତାକୁ ପୁରା କରିବା ପାଇଁ। ତ ସ୍ମାର୍ଟଫୋନ୍ ବେସିକାଲି ଆଜିକାଲି ଆପଣ ଯଦି ଦେଖିବେ, ସବୁଠୁ ଅଧିକ ପପୁଲାର କମ୍ପ୍ୟୁଟର ଆପଣମାନେ ଭାବି ପାରୁଥିବେ, ଯେଉଁଥିରେ କି ଆପଣ କଲ୍ ବଗେରା ବି କରିପାରିବେ କଥା ହେବା ପାଇଁ, କି ଯେଉଁଟାକି ଆପଣଙ୍କର କମ୍ପ୍ୟୁଟରରେ ପ୍ରାୟତଃ ନର୍ମାଲି ଆଭେଲେବୁଲ୍ ନୁହଁ। କମ୍ପ୍ୟୁଟରରେ ବି ଆପଣ କରିପାରିବେ, କିନ୍ତୁ ସ୍ମାର୍ଟଫୋନ୍ରେ ଯେତିକି ଇଜି ଆପଣ ଗୋଟେ ସିମ୍ ପକେଇ କଥା ହେଇଯିବେ, ସେତିକି ଆପଣ କମ୍ପ୍ୟୁଟର ମାନେ ଲାପଟପ୍ ୟା ଫିର୍ ଆପଣ ଡେସ୍କଟପ୍ ବଗେରାରେ ସେତିକି ପସିବଲ୍ ଆପଣଙ୍କ ପାଇଁ ହେଇପାରେନି। ତ ସ୍ମାର୍ଟଫୋନ୍ ୟୁଜ୍ କରିବା ପାଇଁ ବହୁତ easy, light weight, battery backup ବଗେରା ଅଧିକା ଥାଏ, କ୍ୟାମେରା ବଗେରା ବି ଆପଣଙ୍କୁ ମିଳିବ, ଯେଉଁଥିରେ କି ଆପଣ ମଲ୍ଟିପୁଲ୍ ଜିନିଷ ଉପରେ ମଲ୍ଟିପୁଲ୍ ଯେଉଁ ଆପଣଙ୍କର କାମ ଥାଏ ତାକୁ ସ୍ମାର୍ଟଫୋନ୍ ହିଁ କରେଇଦେବ। ଆପଣଙ୍କୁ ମଲ୍ଟିପୁଲ୍ ଡିଭାଇସ୍ ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ିବନି। କିନ୍ତୁ ଫିର୍ ବି ଆପଣ ଯଦି କିଛି ହାଇ ଲେଭେଲର କାମ କରୁଛନ୍ତି, ଅଫିସିଆଲ କାମ ବଗେରା ରହୁଛି, ତ ସେସବୁ କେସ୍ରେ ଆପଣ ଗୋଟେ ଲାପଟପ୍ ୟା ଡେସ୍କଟପ୍ରେ ଯେତିକି କାମ କରିପାରିବେ, ଆପଣ ଗୋଟେ ସ୍ମାର୍ଟଫୋନ୍ରେ ସେତିକି କରିପାରିବେ ନାହିଁ। କିନ୍ତୁ ଫିର୍ ବି କିଛି ଲିମିଟ୍ ପର୍ଯ୍ୟନ୍ତ ଆପଣ କରିପାରିବେ। କିନ୍ତୁ ଅନ୍ୟ କିଛି ଯେମିତି ଆପଣଙ୍କର ୟୁସେଜ୍ ରହୁଛି ସ୍ମାର୍ଟଫୋନ୍ ପାଇଁ, କଲ୍ କରିବା ୟା ଫିର୍ ଆପଣଙ୍କର ଇଣ୍ଟରନେଟ୍ ସର୍ଫିଂ, ଭିଡ଼ିଓ ଦେଖିବା, ସେସବୁ ଆପଣ ସ୍ମାର୍ଟଫୋନ୍ରେ ଇଜିଲି କରିପାରିବେ। ନେକ୍ସଟ ଆପଣଙ୍କ ପାଖରେ ରହୁଛି ସର୍ଭର କମ୍ପ୍ୟୁଟର୍ସ, ଯେଉଁଗୁଡ଼ାକି ଆପଣଙ୍କର ବେସିକାଲି ହାଇ ଲେଭେଲର କମ୍ପ୍ୟୁଟର ଆପଣ ମାନିପାରିବେ। ହାଇ ଲେଭେଲ ନୁହଁ, ହାଇ କେପାବିଲିଟିର କମ୍ପ୍ୟୁଟର ଆପଣ ମାନିପାରିବେ, କାହିଁକିନା ସର୍ଭରରେ ଯେଉଁ ଆପଣଙ୍କର ପ୍ରୋସେସର ୟା ଫିର୍ ମେମୋରି ବଗେରା ଥାଏ, ସେସବୁ ହାଇ କେପାବିଲିଟିର ଥାଏ, ଯେଉଁଥିରେ କି ସର୍ଭରରେ ଆପଣଙ୍କର ବେସିକାଲି ପ୍ରୋସେସିଂ କରିବାର ପାୱାର ବହୁତ ଅଧିକା ଥାଏ। ସୋ ଆପଣଙ୍କର ବେସିକାଲି ସର୍ଭର କେଉଁଠି ହୁଏ ନା, ଯେଉଁଠି ଆପଣଙ୍କର ନେଟୱାର୍କ ମ୍ୟାନେଜ୍ କରିବା ୟା ଫିର୍ ଅଧିକା ଡେଟା ଷ୍ଟୋର୍ କରିବା ପାଇଁ ଦରକାର ହେଇଥାଏ, ତ ସେଇ ସବୁ ଜାଗାରେ ଆପଣ ସର୍ଭରକୁ ଦେଖିଥିବେ। ଯେମିତି ଆପଣଙ୍କର ନର୍ମାଲ ଯଦି ଆପଣ ଗୋଟେ ଲାପଟପ୍ ୟା ଡେସ୍କଟପ୍ ଉପରେ କଥା ହେବେ, ତ ଆପଣ କିଛି ଟିଭିର ହାର୍ଡ଼ ଡିସ୍କ ବିଷୟରେ ଆପଣ ଶୁଣିଥିବେ ୟା ଫିର୍ କିଛି ଟିଭିର ଷ୍ଟୋରେଜ୍ ପର୍ଯ୍ୟନ୍ତ ଆପଣ ଯାଇପାରିବେ, 2 ଟିବି ୟା 4 ଟିବି ଏମିତି। କିନ୍ତୁ ଆପଣଙ୍କୁ ଯଦି ଅଧିକା ଷ୍ଟୋରେଜ୍ ପାଇଁ ଆବଶ୍ୟକ ରହୁଛି, ସେସବୁ କ୍ଷେତ୍ରରେ ଆପଣ ସର୍ଭର ସହିତ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ପାଖରେ ଆଡ଼ିସନାଲ୍ ଅପସନ୍ ଥାଏ, ଆପଣ ଚାହିଁଲେ ଯେତେ ବି ଷ୍ଟୋରେଜକୁ ଇନକ୍ରିଜ୍ କରେଇ ପାରିବେ। ଆଉ ସର୍ଭର ପାଇଁ ଯେଉଁ ଆପଣଙ୍କର ପ୍ରୋସେସିଂ ୟୁନିଟ୍ ଆସେ, ହାଇ ଲେଭେଲର ପ୍ରୋସେସିଂ ୟୁନିଟ୍ ଆସେ, ତା ସହିତ ଆପଣ ଚାହିଁଲେ ମଲ୍ଟିପୁଲ୍ ଯେଉଁ ଆପଣଙ୍କର ପ୍ରୋସେସର ରହୁଛି, ଆପଣ ସର୍ଭରରେ ୟୁଜ୍ କରିକି ସର୍ଭରର ଯେଉଁ ପ୍ରୋସେସିଂ ପାୱାରକୁ ଆପଣ ଇନକ୍ରିଜ୍ କରିପାରିବେ, ବହୁତ ବଢ଼େଇ ପାରିବେ। ତ ଆପଣଙ୍କୁ ଯେଉଁଠି ହାଇ ଲେଭେଲର କ୍ୟାପାବିଲିଟି ଆପଣଙ୍କୁ ଦରକାର, ସେଇ ଜାଗାରେ ଆପଣଙ୍କୁ ସର୍ଭର ଦରକାର। ଯେମିତି ହେଇପାରେ ଆପଣଙ୍କ ବିଜନେସ୍ ପାଇଁ, ଆପଣଙ୍କର ଡେଟା ଷ୍ଟୋରେଜ୍ ବଗେରା ପାଇଁ, ୟା ଫିର୍ ବଡ଼ ବଡ଼ ଡେଟା ସେଣ୍ଟର ବଗେରା ଆପଣ ଜାଣିଥିବେ, ସେସବୁ ଜାଗାରେ ଆପଣଙ୍କର ସର୍ଭରର ଆବଶ୍ୟକତା ହିଁ ଥାଏ। ତ ସର୍ଭର ବେସିକାଲି ସବୁଠୁ ହାଇ କ୍ୟାପାବିଲିଟି ସହିତ ଆସେ, ଯେଉଁଥିରେ କି ଆପଣଙ୍କର ଅଧିକ ମାନେ ପ୍ରୋସେସ୍ କରିବା, ଡେଟା ପ୍ରୋସେସ୍ ବଗେରା କରିବାର କ୍ୟାପାବିଲିଟି ଥାଏ। ତ ବେସିକାଲି ଏଇସବୁ ଆପଣଙ୍କର ଟାଇପ୍ ଅଫ୍ କମ୍ପ୍ୟୁଟର ରହୁଛି, ଯେଉଁଥିରେ କି ଆପଣମାନଙ୍କୁ ମୁଁ କହିଲି ଡେସ୍କଟପ୍ କମ୍ପ୍ୟୁଟର, ଲାପଟପ୍ ବିଷୟରେ, ଟ୍ୟାବଲେଟ୍ ବିଷୟରେ, ସ୍ମାର୍ଟଫୋନ୍ ବିଷୟରେ। ଦେନ୍ ଗେମିଂ କମ୍ପ୍ୟୁଟର ବେସିକାଲି ଆପଣଙ୍କର ସେଇ ଡେସ୍କଟପ୍ ଥାଏ, ଆପଣଙ୍କର ଗେମିଂ ଡେସ୍କଟପ୍ ବି ଆସେ, ଆପଣଙ୍କର ଲାପଟପ୍ ବି ଆସେ, ଯେଉଁଥିରେ କି ଗେମ୍ ବଗେରା ଖେଳିବା ପାଇଁ। ଯେମିତି ଆପଣଙ୍କର ଗେମ୍ ବଗେରା ଆପଣ ଯଦି ଖେଳୁଛନ୍ତି, ଆପଣଙ୍କୁ ଟିକେ ଗ୍ରାଫିକ୍ସ ଅଧିକା ଦରକାର ପଡ଼ିଥାଏ, ହାଇ ଲେଭେଲର ଆପଣଙ୍କୁ ରାମ୍ ଟିକେ ଦରକାର ପଡ଼ିଥାଏ ଅଧିକା ସାଇଜ୍ର, ତ ସେସବୁ ଜିନିଷ ସହିତ ଆସିଥାଏ। ଆଉ କିଛି ଗେମିଂ ଫଙ୍କସନ୍ ସହିତ ବି ଆସିଥାଏ, ଯେମିତି ଆପଣଙ୍କର କିବୋର୍ଡ଼ର କିଛି ସର୍ଟକଟ୍ ବଗେରା ଆପଣଙ୍କର ଗେମ୍ ବଗେରା ପାଇଁ ଥାଏ, ସେସବୁ ସହିତ ଆସିଥାଏ। ୱାର୍କ ଷ୍ଟେସନ୍ ବେସିକାଲି ଆପଣଙ୍କର ଡେସ୍କଟପ୍ ଆପଣ ମାନିପାରିବେ ୟା ଫିର୍ ଲାପଟପ୍ ବି ଆପଣ ମାନିପାରିବେ, ଯେଉଁଗୁଡ଼ାକି ବେସିକାଲି ଅର୍ଗାନାଇଜେସନ୍ ମାନଙ୍କରେ ଆପଣଙ୍କର ୟୁଜ୍ କରାଯାଏ, ଯେଉଁଥିରେ କି ନର୍ମାଲ ଡେସ୍କଟପ୍ ଲାପଟପ୍ଠୁ ଟିକେ ଅଧିକା କ୍ୟାପାବିଲିଟି ଥାଏ ଆଉ ତାକୁ ବନା ହିଁ ଯାଇଥାଏ ଅଫିସିଆଲି ୟୁଜ୍ ପାଇଁ। ତ ସେଇ ପ୍ରକାରର। ଆଉ ଆପଣ ସର୍ଭର ବିଷୟରେ ବି ମୁଁ ଆପଣଙ୍କୁ କହିଲି। ତ ଏଇସବୁ ଟାଇପ୍ ଅଫ୍ କମ୍ପ୍ୟୁଟର ବିଷୟରେ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ଇନଫର୍ମେସନ୍, ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣଙ୍କ ପାଖରେ କିଛି କ୍ୱେଶ୍ଚନ୍ ଥାଏ ୟା ଫିର୍ କିଛି ସଜେସନ୍ ଥାଏ ୟା ଫିର୍ ମୁଁ କିଛି ମିସ୍ କରିଛି ଏ ଭିଡ଼ିଓରେ, ତ ଆପଣ କମେଣ୍ଟରେ ନିହାତି ଜଣାନ୍ତୁ। ହେଇପାରେ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।